ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡାମ।
ନମସ୍କାର।
କେତେ ଖୁସିରେ ଆସିଛନ୍ତି, କେତେ କେଡ଼େ ସୁନ୍ଦରିଆ ଦିଶୁଛନ୍ତି।
Thank you.
ବଢ଼ିଆ ଦେଖାଯାଉଛନ୍ତି।
Thank you.
ବଢ଼ିଆ ଦିଶୁଛି ଶାଢ଼ୀଟା। କିଏ ଶାଢ଼ୀ ଆପଣ ନିଜେ ପିନ୍ଧିଛନ୍ତି ନା କିଏ ଘର ଲୋକ ସାହାଯ୍ୟ କରିଛନ୍ତି?
No, no, no.
ଝିଅମାନେ ନିଜେ ପିନ୍ଧିଦେଇଛନ୍ତି। ବଢ଼ିଆ ଦେଖାଯାଉଛନ୍ତି। କ'ଣ ଗାଇକି ଶୁଣେଇବେ?
ମା ଦେଇଥିଲା।
ଗାଆନ୍ତୁ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ଆଣିବ ବୋଲି ସେ
ହଜିଯିବ କାଳେ ନୟନ ପିତୁଳା।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସାଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର। 10 ମାସ ସିନା ଗର୍ଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗର୍ଭେ ଧରିନି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ କହ୍ନେଇ ମା କେମିତି ପାଶୋରି ଦେଲା, ତୋର ତ ଗୋଡ଼ ଟିକେ ବାନ୍ଧିଦେଲା ବୋଲି ଘଡ଼ି କରେ ରୁଷିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ଆଜ୍ଞା ମ୍ୟାଡ଼ାମ, ଆପଣ ଏଜ୍ କେତେ?
73 ପ୍ଲସ୍।
ତ ପାୱାର ପ୍ଲସ୍ ପୁରା।
ପୁରା ପାୱାର ପ୍ଲସ୍। ପ୍ଲସ୍ଟା କ'ଣ ମ୍ୟାଡାମ?
ଆଜ୍ଞା?
ପ୍ଲସ୍ଟା ଯୋଉ କହିଲେ?
6 months, 73 years, 6 months.
ଓ, 6 months, ଠିକ୍ ଆଜ୍ଞା।
ହଁ, ପ୍ଲସ୍ ତ ବୁଝା ପଡ଼ିଲା। ଗାୟନ ଉପରେ ମୁଁ କମେଣ୍ଟ କରିବି ନାହିଁ, କାହିଁକିନା because ଏଇ ଏଜ୍ରେ ଆପଣ ଆସିବା, ଏଠି ଗାଇବା ଏବଂ ଆ ସହିତ ନିଜର ସେ ଯେଉଁ କନଫିଡେନ୍ସ ଆଉ ଆପଣଙ୍କର ଯେଉଁ ଚାଲିରେ ଏବଂ ଆପଣଙ୍କ କଥା ଭିତରେ ଯେଉଁ ପ୍ରକାର ଆପଣଙ୍କ ଆତ୍ମବିଶ୍ୱାସଟା ଅଛି, ସେଇଟା ବହୁତ ବଡ଼ କଥା। ଏବଂ ଗୀତ କ'ଣ ଆପଣଙ୍କ ପାରିବାରିକ ଭିତରେ କେଉଁଠି କାହା ପାଖରେ ଗୀତ ଥିଲା କି?
ମୁଁ ପିଲାଦିନେ ଶିଖୁଥିଲି ଚମ୍ପୁ, ଭଜନ, କ୍ଲାସିକାଲ, ହିନ୍ଦୁସ୍ତାନୀ ସବୁ।
ହଁ ହଁ
1964ର କଥା କହୁଛି ମୁଁ, 62, 63, 64।
ଆଚ୍ଛା,
ସେତେବେଳେ ଶିଖିଥିଲି। ରେସିଡୁଆଲ ନଲେଜ ଟିକେ ଟିକେ ଚମ୍ପୁ ଫମ୍ପୁ ଏମିତି ଆସେ, ଏମିତି ବାଧିଲା ଜାଣି କ୍ଷମା, ଏମିତି ସବୁ ଟିକେ ଟିକେ।
ଆପଣ କ'ଣ କରୁଥିଲେ ପ୍ରଫେସନାଲି, କ'ଣ ଥିଲେ କି?
ମୁଁ I am a doctor, medicine specialist.
ଆଚ୍ଛା
Now also I am working in urban PHC of Bhubaneswar, and I am also diabetic specialist.
ଆଚ୍ଛା,
Now I am working under National Health Mission of Bhubaneswar.
okay, ଆଚ୍ଛା।
କିନ୍ତୁ ଆପଣ ଏତେ ସୁଇଟ୍, ଆପଣଙ୍କ ଗୀତ ଶୁଣିଲେ ମୋତେ ଡାଇବେଟିସ୍ ହେଇଯିବ। ଆଉ ସବୁଠାରୁ କୁଲ୍ ଜିନିଷ, ଆପଣ ହେଲେ ଆମର କୁଲେଷ୍ଟ କଣ୍ଟେଷ୍ଟାଣ୍ଟ। ଶାଢ଼ୀ ସହିତ ସ୍ନିକରର ଯେଉଁ କମ୍ବିନେସନ୍, ଜୋତା ସାର୍ ଦେଖନ୍ତୁ, ଫୁଲ୍ ସୁଜ୍, ମାନେ ଏତେ ବଢ଼ିଆ ଆପଣ କମ୍ଫର୍ଟକୁ ଧ୍ୟାନ ରଖିକି ଗେଟଅପ୍ ନେଇକି ଆସିଛନ୍ତି ଆଉ ଏତେ କୁଲ୍ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଆପଣଙ୍କର ସିଲେକ୍ସନ୍ ଜିନିଷଟା ତ ପର କଥା, ମୁଁ ଘରକୁ ନେଇକି ଯାଇପାରିବି ପ୍ଲିଜ୍ ଆପଣଙ୍କୁ?
Thank you. ନିଶ୍ଚୟ, ନିଶ୍ଚୟ।
ନେଇଯିବି ତ? ଠିକ୍ ଅଛି ସାର୍।
50 ପେସେଣ୍ଟସ୍ ଦେଖିକିରି ସିଧା 11ଟା ବେଳେ ଆସିଲି ହସ୍ପିଟାଲରୁ ଡାଇରେକ୍ଟ ଏଠିକୁ।
ଆଚ୍ଛା ଆଚ୍ଛା, ତାହେଲେ ମୋ ସହିତ ଯିବେ ତ ମୋ ଘରକୁ?
ହଁ, ନିଶ୍ଚୟ, ନିଶ୍ଚୟ।
ଆପଣଙ୍କର ଆଉ ଗୋଟେ ସାଙ୍ଗଟେ ବି ମୋ ଘରେ ଅଛି, ମୋ ଆଈ, ମୋ ଜୁଳ ହେଲା, ବଢ଼ିଆ ସାଙ୍ଗ ହେଇଯିବେ ଦି ଜଣ ଯାକ ବସିକି ମୁଁ ଖଟି କରିବି ଦି ଜଣଙ୍କ ସହିତ, ଆଉ କ'ଣ।
ହଁ, ଆଚ୍ଛା।
ମିଠା ଲାଗିଲା ଆଜ୍ଞା।
ହୁଁ।
ମ୍ୟାଡ଼ାମ୍ 64ରେ ଗୀତ ଶିଖୁଥିଲେ, 62, 63ରେ ହେଇଗଲାଣି, କିନ୍ତୁ ସେଇଟା ଜଣାପଡ଼ୁଛି, କାହିଁକିନା ଏଇ ଯେଉଁ ଗୀତର ଯେଉଁ ମେଲୋଡ଼ିଟା ଆପଣ କେଉଁଠି ଛାଡ଼ି ନାହାନ୍ତି, କମ୍ପୋଜିସନଟାକୁ ଧରିକି ଗାଇଛନ୍ତି।
62, 63ରେ, 64 ବେଳକୁ ମାଟ୍ରିକୁଲେସନ୍ ହେଇଗଲା ଆଜ୍ଞା। ହୁଁ ଆଜ୍ଞା, ହଁ,
ଗଳା ସାଥ ଦେଉନି ଏବେ ବୟସ ପାଇଁ, କିନ୍ତୁ I must say melody was intact.
Okay, ହଁ,
ଆପଣ ଗାଇଦେଲେ ଗୀତଟାକୁ, କିନ୍ତୁ ଆପଣଙ୍କୁ ହ୍ୟାଟ୍ସ ଅଫ୍ ଯେ ଏତେ ପାଠ ପଢ଼ି ଗୋଟେ ଡାକ୍ତର ଭଳିଆ ପ୍ରଫେସନରେ ରହି ଆପଣ ଗୀତ ପାଇଁ ଏତେ ଆପଣଙ୍କର ପ୍ୟାସନ୍, ଏତେ ଭଲ ପାଇବା, ସେଟାକୁ ଆମେ ସଲାମ କରୁଛୁ।
thank you. Thank you.
Madam, ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ଝିଅ ମଧୁସ୍ମିତା ପାଣିଗ୍ରାହୀ, ନେକ୍ସଟ କଣ୍ଟେଷ୍ଟାଣ୍ଟ।
ଆପଣ ଝିଅ କଣ୍ଟେଷ୍ଟାଣ୍ଟ ହେଇକି ଆସିଛନ୍ତି?
ଆଜ୍ଞା।
ଆରେ ବାह, ଡାକିଦେବା?
ତାହେଲେ ଡାକିଦେବା ଏକାଠି, ଆଉ କ'ଣ।
ଠିକ୍ ଅଛି ସାର୍, ଆପଣ ଟିକେ ଡାକି ଦେଉନାହାନ୍ତି ମ୍ୟାଡ଼ାମ୍।
ହଁ, thank. ମଧୁସ୍ମିତା ପାଣିଗ୍ରାହୀ, ପ୍ଲିଜ୍।
ଆସନ୍ତୁ।
ଆପଣ କ'ଣ କରନ୍ତି ମଧୁସ୍ମିତା ମ୍ୟାଡ଼ାମ୍?
ମୁଁ PhD କରିଛି, ମୁଁ ସାଇଣ୍ଟିଷ୍ଟ ଅଛି ନାଇଜରରେ।
ସାଇଣ୍ଟିଷ୍ଟ।
ମା ତ ଡକ୍ଟର, ଆପଣ ସାଇଣ୍ଟିଷ୍ଟ।
ମୁଁ ଡକ୍ଟରେଟ୍ କରିଛି।
ମାନେ ଗୀତ ପ୍ରତି ଆପଣଙ୍କର ଏମିତି ପାରିବାରିକ ସମ୍ପର୍କ ନା ମାନେ ବ୍ୟକ୍ତିଗତ ସମ୍ପର୍କ?
ପାରିବାରିକ।
ମୁଁ ସ୍କୁଲରେ ଗାଉଥିଲି, up to MSc university level ଯାଏଁ ଗାଉଥିଲି।
ଆଚ୍ଛା।
ତାପରେ ଆଉ ସମୟ ମିଳିଲାନି। ତାପରେ ପୁଣି ଛୁଆ ଟିକେ ବଡ଼ ହେଇଗଲେ ତ।
ତାପରେ ସେ ଫରେନ୍ ପଳେଇଲା, ଜର୍ମାନରେ ଥିଲା 5 ବର୍ଷ, PhD କଲା ସେଇଠି।
ଆଚ୍ଛା।
So she was disturbed.
ତ ଆପଣ ଥାଆନ୍ତୁ, ଆମେ ଝିଅଙ୍କର ବି ଗୀତ ଶୁଣିବା।
ଆଜ୍ଞା।
ତାହେଲେ ଗୋଟେ ପ୍ଲାଟଫର୍ମ, କାରଣ ଆପଣଙ୍କ କାମ ସରିଯାଇଛି।
ଆଜ୍ଞା।
ଏଇଟା ଗୋଟେ ମା ଝିଅଙ୍କର ଏକାଠି ଗୋଟେ combination, it will be a wonderful combination.
Okay.
Competition କଥା ନୁହଁ, ଦ ସ୍ପିରିଟ୍।
ଓକେ।
ତ ସେଇଟା ଆମକୁ ଭଲ ଲାଗୁଛି, ତ ଆମେ ଶୁଣିବା।
ଓକେ।
ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି। ତୁମେ ମୋର ହସ ପ୍ରଭୁ, ତୁମେ ମୋର ଲୁହ, ତୁମେ ମୋର ଜୀବନରେ ବଞ୍ଚିବାର ମୋହ। ତୁମେ ମୋର ହସ ପ୍ରଭୁ, ତୁମେ ମୋର ଲୁହ, ତୁମେ ମୋର ଜୀବନରେ ବଞ୍ଚିବାର ମୋହ। ତୁମେ ମୋର ଆତ୍ମା, ତୁମେ ମୋର ଦେହ, ତୁମେ ମୋର ଆତ୍ମା, ତୁମେ ମୋର ଦେହ, ତୁମେ ମୋର ଗତି ଆଉ ମୁକ୍ତି, ଜଗନ୍ନାଥ ହେ ଜଗତପତି। ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ, ଅଙ୍ଗେ ଅଙ୍ଗେ ମଣିମୟ ଜ୍ୟୋତି, ଜଗନ୍ନାଥ ହେ ଜଗତପତି, ଜଗନ୍ନାଥ ହେ ଜଗତପତି।
ଭଜନଟେ ଭଲ ଲାଗିଲା, କମ୍ପୋଜିସନଟା ଭଲ, କିନ୍ତୁ ଏ ଯେଉଁ ସେକେଣ୍ଡ ଲାଇନଟା ଯେଉଁ ଗାଇଲେ, କ୍ରସ୍ ଲାଇନଟା, ସେଟା ମୋତେ ଲାଗିଲା ଆପଣ କନଫିଡେଣ୍ଟଲି ସ୍ୱରଟାକୁ ଗାଉନାହାନ୍ତି।
ଜଗନ୍ନାଥ ହେ ଜଗତପତି, ଚାରୁ ଚନ୍ଦ୍ର ଦାରୁ ଦିଅ ଗଳା ମାଳି କଳା ମୁହଁ।
ଆପଣ ନିଜେ ବି ସିଓର ନୁହନ୍ତି କି ମେଲୋଡ଼ିଟା ଏଇଟା ଏମିତି ଅଛି କି ନାହିଁ, କାହିଁକିନା ମୁଁ ଏ ଗୀତଟା ଶୁଣିନି, ତେଣୁ ମୁଁ ଆପଣଙ୍କୁ କରେକ୍ଟ ମେଲୋଡ଼ିଟା କହିପାରୁନି, କିନ୍ତୁ you are singing wrong cross ଲାଇନଟା ସବୁଥର, ବୁଝିଲେ? ମାନେ ଏଇଟା ଟେକ୍ନିକାଲ ଆସ୍ପେକ୍ଟଟା ମୁଁ କହୁଛି, ଟେକ୍ନିକାଲ।
ଏଇଟା ଯୋଉ 22 ପାହାଚ ଆଲବମ୍ ନମିତା ଅଗ୍ରୱାଲଙ୍କର।
ଜଗନ୍ନାଥ ତୁମେ ଯେଉଁ ଲାଇନଟା ବାରମ୍ବାର
ଜଗନ୍ନାଥ ହେ ଜଗତପତି, ଜଗନ୍ନାଥ ହେ ଜଗତପତି।
ଦି ଭଳିଆ କୋମଳ ସ୍ୱର ବି ଲାଗୁଛି, ଶୁଦ୍ଧ ସ୍ୱର ବି ଲାଗୁଛି, ଦି ଭଳିଆ ଅଛି ଏଇଟା ଓରିଜିନାଲରେ। Have you heard this song, Pragya?
22 ପାହାଚ ଆଲବମ୍ 1999 2000 ମସିହା।
ହଁ, ଆଚ୍ଛା, ର ଗୀତ। କିନ୍ତୁ ସେଇ ଯେଉଁ କୋମଳ ସ୍ୱର ଆଉ ଶୁଦ୍ଧ ସ୍ୱରଟା ଦେଖେଇବାଟା ବହୁତ ଜରୁରୀ, ସେଟା କ୍ଲିଆରିଟିରେ ଆସୁନି, ମାନେ ଗୋଟେ ମଝି ମଝି ଆପଣ ଗାଉଛନ୍ତି, ବୁଝିପାରିଲେ?
ଆଉ ଗୋଟେ ଗାଇଦେବି।
ଦି ଲାଇନ୍ ଆଉ କିଛି ଗୀତ ଜାଣିଛନ୍ତି?
ତୁଳସୀ ଲୋ ତୁଳସୀ,
ହଁ, ହଉ, ଗାଆନ୍ତୁ ତୁଳସୀ ତୁଳସୀ।
ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ, ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ, ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି, ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି, ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ଏଇଟା ବେଟର ଥିଲା।
100% ଏଇଟା ବେଟର ଥିଲା ସ୍ୱର ହିସାବରେ।
ହଁ,
ଆଉ ଗାଇବି?
ନା।
ନାଇଁ ମ୍ୟାମ୍, ଏମିତି ଗାଉଥିଲେ ଆମେ ସମସ୍ତେ ଖାଲି ଗାଉଥିବା। ଆହୁରି ବହୁତ କଣ୍ଟେଷ୍ଟାଣ୍ଟସ୍ ଅପେକ୍ଷା କରିଛନ୍ତି, କିନ୍ତୁ ମୋ ମତରେ ମା ଆଉ ଝିଅଙ୍କ ଭିତରେ ମୋତେ ଟିକେ ମାଙ୍କ ପଲଡ଼ା ଭାରି ଲାଗିଲା।
ମା
ହଁ, ଆଉ ମା ବି ସାଇଡ଼ରୁ ସାଇଡ଼ରୁ ଏମିତି ଏମିତି ହାତ ହଲେଇକି ଝିଅକୁ ସାଇଡ଼ରୁ ଡିରେକ୍ସନ୍ ଦେଉଛନ୍ତି, ତୁ ଏମିତି ଭୁଲ କରିଦେଲା ବେଳକୁ ଡୁଙ୍ଗୁଛନ୍ତି।
Thank you.
ତ ବଢ଼ିଆ ଲାଗିଲା। ମୋତେ ଲାଗୁଛି ଆମେ ମ୍ୟାମ୍କୁ ଯଦି ରଖିପାରନ୍ତେ ଆମ ଲିଷ୍ଟରେ, ତେଣିକି ଯାହା ଆମର ସାର୍ଙ୍କ ଇଚ୍ଛା, ସାର୍ ଯାହା କହିବେ। ଶ୍ରୀକାନ୍ତ ସାର୍, ମୋ ତରଫରୁ ଅଛି ଟିକେ ଟିକେ।
Thank you, thank you sir, thank you so much.
ପ୍ରଥମ କଥା ହେଉଛି ଯେ ମ୍ୟାଡ଼ାମଙ୍କର ପର୍ସନାଲିଟି, ତାଙ୍କ ବ୍ୟକ୍ତିତ୍ୱ ପାଖରେ ଏ ଅଡ଼ିସନ୍ ବହୁତ କମ୍ କଥା, ଏଇଟା ଗୋଟେ ବଡ଼ କଥା ନୁହଁ। Audition is a very small thing, କିନ୍ତୁ ଯେଉଁ ସ୍ପିରିଟଟା ସିଏ ଏଠି ଦେଖେଇଲେ, ପ୍ରଦର୍ଶନ କଲେ ଯେ 73 ଏଜ୍ ପ୍ଲସ୍, ଆମର ତ ଏଜ୍ ଲିମିଟ୍ ନାହିଁ ଏବଂ ବୟସ ବି କିଛି ବି ନୁହଁ, ବୟସ ସଂଖ୍ୟା ମାତ୍ର। ଯଦି ନିଜର ସ୍ୱପ୍ନ ଏବେ ବି ଯଦି ତୁମର ସଜୀବ ଅଛି, ମାନେ ମୃତ ନୁହେଁ, ତ ଦ ଡ୍ରିମ୍ ଯଦି ଆକ୍ଟିଭ୍ ଥିବ ନା, ସେଥିପାଇଁ ବୟସ ଡଜଣ୍ଟ ମ୍ୟାଟର। ଏଇଟା ଗୋଟେ ପ୍ରଥମ କଥା ଯେଉଁଟାକି ଆପଣ ସେ ବାର୍ତ୍ତାଟା ଆମକୁ ଦେଲେ। ସେକେଣ୍ଡ କଥା ହେଉଛି ମଧୁସ୍ମିତାଙ୍କ କଥା ମୁଁ କହିବି, ଭେରି ନ୍ୟାଚୁରାଲି ଯେତେବେଳେ ଆପଣ ଗୋଟେ ଏଷ୍ଟାବ୍ଲିଶଡ ପ୍ରଫେସନାଲି ଆପଣ doctor and she is a scientist, ତେଣୁ ମୁଁ ଭାବିପାରୁଛି ଯେ ସଙ୍ଗୀତ ଆପଣଙ୍କ ରକ୍ତରେ, ପରିବାର ଭିତରେ କେଉଁଠି ନା କେଉଁଠି ତା ଭିତରେ ପ୍ରବାହିତ ହେଉଛି, କିନ୍ତୁ ଗୀତକୁ
ଆଜ୍ଞା।
Thank you.
ଯେତିକି ସମୟ, ଯେତିକି ଜଷ୍ଟିସ୍ ଦେବା କଥା ସେଟା ଆପଣଙ୍କୁ ସମୟ ଦେଇନାହିଁ। ଆପଣଙ୍କୁ ଆପଣ ସିଚୁଏସନ୍, ଆପଣଙ୍କ ପରିସ୍ଥିତି ଆପଣଙ୍କୁ ଗୀତକୁ ସେତିକି ଫୋକସ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଦେଇନି, ମାନେ ସେ ସୁଯୋଗ ତିଆରି କରିନି, ସେଟା ଆପଣଙ୍କ ଭୁଲ ନୁହଁ।
ଆଜ୍ଞା।
ତ ଯେଉଁଥିପାଇଁ କି you have a good voice, ଯେମିତି ମଧୁସ୍ମିତା ତୁମ ଗାୟିକା ଅଛି, ଭଏସ୍ଟି ବଢ଼ିଆ, ଭଲ ବି ଗାଉଛ, କିନ୍ତୁ ସେ ଯେଉଁ ଫୋକସ୍ଟା, ସେ ଯେଉଁ ଗ୍ରାମାରଟା, ସେ ଯେଉଁ ସୁର ତାଳ ଲୟ ଏକଦମ କରେକ୍ଟ ସଷ୍ଟେନ୍ ଆସୁନି, ଜଷ୍ଟ because ମୁଁ ବୁଝିପାରୁଛି ତାକୁ ସେତିକି ସମୟ ଆମେ ଦେଇନେ।
ଆଜ୍ଞା ସାର୍।
But this is a platform, ମା ଝିଅଙ୍କର combinations, really it is a wonderful to have both of you at the same time at the same place.
ଆଜ୍ଞା sir.
ଏଇଟା ଗୋଟେ ବହୁତ ଭଲ କଥାଟିଏ ଏବଂ ମୁଁ ଚାହିଁବି ଯେ ପ୍ରଜ୍ଞା ଯାଇକରି ମ୍ୟାଡ଼ାମକୁ ସମ୍ମାନିତ କରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।